ଯନ୍ତ୍ରଣାକୁ କୁହନ୍ତୁ ଅଲବିଦା। ଅଦା, ଅଖରୋଟ ଏବଂ ଗୁଡ଼ର ଅମୋଘ ସମାଧାନ। ମେଡିସିନ ଛାଡ଼ନ୍ତୁ, ଘରୋଇ ଉପଚାର ଆପଣାନ୍ତୁ। 2 କପ୍ ପାଣିକୁ 1 କପ୍ ହେବା ଯାଏଁ ଫୁଟାନ୍ତୁ। ପେଟ ଯନ୍ତ୍ରଣା କମିବ, ମୁଡ୍ ମଧ୍ୟ ଭଲ ରହିବ। ନମସ୍କାର, ଆପଣ ଦେଖୁଛନ୍ତି ତଦନ୍ତ ନ୍ୟୁଜ୍। ମାସର ସେହି କିଛି ଦିନ ଯାହା ଅନେକ ମହିଳାଙ୍କ ପାଇଁ ଅସହ୍ୟ ଯନ୍ତ୍ରଣା, ଚିଡ଼ଚିଡ଼ାପଣ ଏବଂ ହାଲିଆପଣ ନେଇ ଆସିଥାଏ। ଏହି ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଅନେକ ମେଡିସିନ ମଧ୍ୟ ଖାଇଥାନ୍ତି। କିନ୍ତୁ କ'ଣ ଆପଣ ଜାଣନ୍ତି କି ଏହାର ସାଇଡ୍ ଇଫେକ୍ଟ ମଧ୍ୟ ରହିଛି? ଆଜି ଆମେ ଆପଣଙ୍କୁ ଜଣାଇବୁ ଏକ ଏମିତି ମ୍ୟାଜିକାଲ ଚା ବିଷୟରେ, ଯାହା ପିରିୟଡ ଯନ୍ତ୍ରଣାକୁ ତୁରନ୍ତ ଦୂର କରିବ। ଆସନ୍ତୁ କରିବା ଏହି ହର୍ବାଲ ରେସିପିର ଏକ ତଦନ୍ତ। ନ୍ୟୁଟ୍ରିସନିଷ୍ଟ ଶ୍ୱେତା ଶାହା ସୋସିଆଲ ମିଡିଆରେ ଏକ ଅଦ୍ଭୁତ ହର୍ବାଲ ଚାର ରେସିପି ସେୟାର କରିଛନ୍ତି। ଏଥିପାଇଁ ଆପଣଙ୍କୁ ଦରକାର 1 ଚାମଚ ଅଖରୋଟ ଗୁଣ୍ଡ, ଅଧା ଚାମଚ ଛେଚା ଅଦା ଏବଂ 1 ଚାମଚ ଗୁଡ଼। ଏହି ସବୁକୁ 2 କପ୍ ପାଣିରେ ମିଶାଇ ଧୀମା ଆଞ୍ଚରେ ଫୁଟାନ୍ତୁ। ଯେତେବେଳେ ପାଣି ଫୁଟି 1 କପ୍ ହୋଇଯିବ, ଏହାକୁ ଛାଣି ନଖ ଉଷୁମ ଥିବା ଅବସ୍ଥାରେ ପିଅନ୍ତୁ। ଦିନକୁ 2ରୁ 3 ଥର ଏହାକୁ ପିଇଲେ ପେଟ ଯନ୍ତ୍ରଣାରୁ ତୁରନ୍ତ ଆରାମ ମିଳିଥାଏ। କାହିଁକି ଏହି ଚା ଏତେ ପ୍ରଭାବଶାଳୀ? ପ୍ରଥମରେ ଅଖରୋଟ। ଏଥିରେ ଥିବା ଓମେଗା-3 ଫ୍ୟାଟି ଏସିଡ୍ ମାଂସପେଶୀକୁ ଆରାମ ଦିଏ। ଦ୍ୱିତୀୟରେ ଅଦା। ଏହା ଏକ ପ୍ରାକୃତିକ ଆଣ୍ଟି ଇନଫ୍ଲେମେଟାରୀ ଭାବେ କାମ କରି ଯନ୍ତ୍ରଣା କମାଏ। ଏବଂ ତୃତୀୟରେ ଗୁଡ଼। ଏହା ଶରୀରକୁ ତୁରନ୍ତ ଏନର୍ଜି ଦେବା ସହ ପେଟ ଫୁଲିବା ବା ବ୍ଲଟିଂ ସମସ୍ୟାକୁ ଦୂର କରେ। ଏହି ଚା କେବଳ ଯନ୍ତ୍ରଣା ନୁହେଁ, ବରଂ ମୁଡ୍ ସୁଇଙ୍ଗକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ତେଣୁ ଏଣିକି ପିରିୟଡ ଯନ୍ତ୍ରଣା ହେଲେ ମେଡିସିନ ନୁହେଁ, ବରଂ ଏହି ପ୍ରାକୃତିକ ଚା ଆପଣାନ୍ତୁ। ଆପଣ କ'ଣ ପୂର୍ବରୁ ଏହି ଘରୋଇ ଉପଚାର ବିଷୟରେ ଜାଣିଥିଲେ କି? ଆମକୁ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଏମିତି ଅନେକ ସଠିକ୍ ତଥ୍ୟ ପାଇଁ ସବସ୍କ୍ରାଇବ୍ କରନ୍ତୁ ତଦନ୍ତ ନ୍ୟୁଜ୍। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।